1200 1500 ଏରକମ କହୁଛେ ଆମେ ଆଉ।
ଏଇ ହାଟରେ କିଣିକି ହାଟରେ ବିକ୍ରି କରୁଛନ୍ତି। ଯାଉ 40।
ଆଙ୍ଗି ଅଛି, ଦେଶୀ ସୁବର୍ଣ୍ଣ ଇଲିଶି ଅଛି, ସାପୁଆ ଅଛି, ବାଜରା ଅଛି, ପାଣିଆଖିଆ ଅଛି, ଶିଳା ଅଛି ଆଉ ଉଳିଆରି ଅଛି।
ମଉସାଙ୍କ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା, ଆଉ କେହି କିଛି ବୁଝାମଣା କରୁନାହାନ୍ତି। ଗୋଟେ ପୁଅ 30-35 ବର୍ଷ ପୁଅ କଟିଗଲା, ଆଉ ଗୋଟେ ପୁଅ ତା ଫ୍ୟାମିଲି ନେଇକି ରହିଲା, ତ ମୁଁ ଚଳିବି କେମିତି?
ସେବେ ନିଜେ ଶୁଖୁଆ ନେଇକି ବେପାର କରି ରହୁଛନ୍ତି ନା। ତ ସାଙ୍ଗମାନେ, ଆଜି ଆମେ ଆସି ପହଞ୍ଚି ଯାଇଛୁ ଆପଣ ସମସ୍ତଙ୍କ ପ୍ରିୟ ଉଦଳାରେ। ଯେହେତୁ ଆଜି ଶୁକ୍ରବାର ଅଛି, ଉଦଳାରେ ବସିଛି ଉଦଳା ହାଟ। ଆଉ ଉଦଳା ଆସିଛେ ମାନେ ଉଦଳା ହାଟ ଯଦି ଏକ୍ସପ୍ଲୋର ନ କରିବା କ'ଣ ଭଲ ଲାଗିବ କି? ତ ଚାଲନ୍ତୁ ସାଙ୍ଗମାନେ, ଆଜି ଆମେ ଯିବା ଉଦଳା ହାଟକୁ ଏକ୍ସପ୍ଲୋର କରିବା, ଦେଖିବା ସବୁ ଉଦଳା ହାଟରେ କ'ଣ କ'ଣ ଜିନିଷ ମିଳୁଛି, ପନିପରିବା ପ୍ରାଇସ୍ କେମିତି କ'ଣ ଅଛି, ଖାସ କରି କୁକୁଡ଼ା ପ୍ରାଇସ୍ କେମିତି ଅଛି, ଫୁଲ୍ ଡିଟେଲ୍ ଆପଣମାନେ ଏଇ ଭିଡ଼ିଓରେ ହିଁ ଦେଖିବାକୁ ପାଇବେ। ତ ହ୍ୟାଲୋ ନମସ୍ତେ, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ଚାଲନ୍ତୁ ଯିବା ଉଦଳା ହାଟ ବୁଲିକି ଆସିବା। ତ ସାଙ୍ଗମାନେ, ଫାଇନାଲି ଏବେ ଆସି ଆମେ ପହଞ୍ଚି ଯାଇଛୁ ଆମ ଉଦଳା ହାଟରେ। ତ ଏଇ ରାସ୍ତା ଦେଇକି ଏବେ ଆମେ ଆସିଥିଲୁ। ଏଇ ଛକଟିକୁ ସମସ୍ତେ ଚାଉଳ ମାର୍କେଟ ବୋଲି ଜାଣନ୍ତି। ଏରିଆଟା ସାରା ସବୁଆଡ଼େ ହାଟ ବସିଥାଏ। ତ ଚାଲନ୍ତୁ ଆମେ ହାଟ ଭିତରକୁ ଯିବା। ପ୍ରଥମେ ହାଟ ଭିତରକୁ ଆସି ମୋ ନଜର ଯାଇଥିଲା କୁକୁଡ଼ା ଉପରେ, ମାନେ ଦେଶୀ କୁକୁଡ଼ା ଉପରେ। ଦେଖିବା ତ ରାସ୍ତା ସେପଟେ ଭାଇମାନେ କିଛି ଦେଶୀ କୁକୁଡ଼ା ବିକ୍ରି କରୁଛନ୍ତି। ଚାଲନ୍ତୁ ପଚାରିବା ପ୍ରାଇସ୍ କେମିତି କ'ଣ ସବୁ ରଖିଛନ୍ତି। ଆଉ ଏପଟେ କିଛି ମଉସା ମଧ୍ୟ ଦେଶୀ କୁକୁଡ଼ା ରଖିଛନ୍ତି। ଆଉ ମଉସା, କି କି କୁକୁଡ଼ା ଆଣିଛନ୍ତି?
ମୁଁ ଆଣିଛି 2ଟା କୁକୁଡ଼ା ଆଣିଛି, 3ଟା 4ଟା ଆଣିଛି, ସବୁ ସରିଗଲାଣି।
ସବୁ ସରିଗଲାଣି। ହାଟଟା କେତେ ସକାଳୁ ଷ୍ଟାର୍ଟ ହୁଏ?
ହାଟ ହୁଏ 8ଟା ପାଖରୁ।
8ଟା ପାଖରୁ ଷ୍ଟାର୍ଟ ହେଇଯାଏ। ଆପଣ ଜାଣି 4ଟା ଆଣିଥିଲେ, 2ଟା ସରିଗଲା।
ଏଇଆ ରଖିଛି 1200 1500 ଏରକମ କହୁଛେ ଆମେ ଆଉ।
ଆଉ କିଲୋ ହିସାବରେ ଯଦି ନେବେ?
500।
500 ଟଙ୍କା କିଲୋ ନା? ଏଇଟା କେତେ କିଲୋ ଭିତରେ ଆସିବ?
2.5 କିଲୋ ଭିତରେ ଆସିବ।
2.5 କିଲୋ ଭିତରେ ଆସିଯିବ। ମଉସା, ତମେ କି କୁକୁଡ଼ା ଆଣିଛ?
ମୁଁ ଆଣିଛି ନା, ଆଉ 2ଟା ଅଛି।
ନିଜର ଏଇଟା ଘରୁଆ ନା କିଣିକି ଆଣିଛନ୍ତି? କିଣିକି ବିକ୍ରି କରନ୍ତି। କୋଉଠୁ କିଣିଛନ୍ତି? ଏଇ ହାଟରେ କିଣିକି ହାଟରେ ବିକ୍ରି କରୁଛନ୍ତି।
ଲଢ଼େଇ ହବ, ଖାଇବା ହବ, ଦିଆଡ଼ୁ।
ଆଚ୍ଛା, କିଲୋ କେତେ ଲେଖା ରଖିଛନ୍ତି? କିଲୋ 500 ରଖିଛନ୍ତି। ତ ଏମିତି କିଛି ପ୍ରାଇସ୍ ଅଛି, ଆପଣମାନେ ଦେଖିପାରୁଥିବେ। ଏଇ ହାଟଟା କେବେ କେବେ ବସେ ମଉସା?
ମଙ୍ଗଳବାର, ଶୁକ୍ରବାର।
ମଙ୍ଗଳବାର ଶୁକ୍ରବାର। କେତେ ସକାଳୁ ଷ୍ଟାର୍ଟ ହୁଏ?
ସକାଳୁ 7ଟା, 8ଟା।
ପୁଣି ସରିବ କେତେବେଳେ?
ରାତି 8ଟା, 9ଟା, 10ଟା।
ରାତି 8ଟା, 9ଟା, 10ଟା ନା? ଆଚ୍ଛା।
କୁକୁଡ଼ା ହାଟ ଏଇଠି ଅଛି।
ଆଉ ଗୋଟେ ଭାଇଙ୍କ ପାଖକୁ ଆମେ ପଳେଇ ଆସିଛୁ। ଆଉ ଭାଇ, କ'ଣ କ'ଣ କୁକୁଡ଼ା ରଖିଛନ୍ତି? କେତେ ଟଙ୍କା ଲେଖା ବିକ୍ରି କରୁଛନ୍ତି?
କେଜି 500 ଟଙ୍କା।
କେଜି 500 ନା? ଭାଇ, ଏଇଟା କି ବତକଟା? ଡାହି ବତକ। କେତେ ଟଙ୍କା ଲେଖା ରହିଛି?
600 ଲେଖା।
600 ଲେଖା, ଗୋଟା 600। ତ ସାଙ୍ଗମାନେ, ଏମିତି କିଛି ଥିଲା ଆମ ଉଦଳା କୁକୁଡ଼ା ହାଟର ଭିଡ଼ିଓ, ଆପଣମାନେ ତ ଦେଖିପାରୁଥିବେ। ତ ଚାଲନ୍ତୁ ଏବେ ହାଟ ଭିତରକୁ ଯିବା। ହାଟ ଭିତରେ ଆଉ ସବୁ କ'ଣ କ'ଣ ଅଛି ପଚାରିକି ବୁଝିବା, ଆଉ ପନିପରିବା ପ୍ରାଇସ୍ ଖାସ କରି କେମିତି କ'ଣ ଅଛି ଆମ ଉଦଳା ହାଟରେ, ଚାଲନ୍ତୁ ବୁଝିବା। ଏପଟେ ଆପଣମାନେ ଦେଖିଲେ ଆମ କୁକୁଡ଼ା ହାଟ। ତ ଏପଟେ ଆପଣମାନେ ଦେଖିବେ ପୁରାପୁରି ଦେଶୀ ପନିପରିବା ସବୁ କିଛି ମିଳୁଛି। ଏପଟେ ମଧ୍ୟ ପୁରାପୁରି ଦେଶୀ ପନିପରିବା। ତ ଏଇ ରାସ୍ତା ଦେଇକି ଏବେ ଆମେ ଚାଲନ୍ତୁ ଭିତରକୁ ଯିବା। ଭିତରେ ଆଉ ସବୁ କ'ଣ କ'ଣ ଜିନିଷ ଅଛି ଦେଖିବା। ମଜା, ବାଇଗଣ କେତେ ଲେଖା? 40। ତ ଏପଟେ ଆଉ ଭାଇ ଜଣେ ଫୁଲକୋବି ଆଉ ବନ୍ଧାକୋବି ରଖିଛନ୍ତି, ପଚାରିବା। ଭାଇ, ଫୁଲ କେତେ ଲେଖା?
20 ଟଙ୍କା ଆଜ୍ଞା।
ଆଉ ବନ୍ଧା?
ବନ୍ଧା 20 ଟଙ୍କା।
ଆପଣ କ'ଣ କ'ଣ ରଖିଛନ୍ତି?
ବାଇଗଣ, ସିମ, ବିନି।
ତ ଫୁଲ ଆଣନ୍ତି କୋଉଠୁ ଏଗୁଡ଼ା?
ଏଇଠି ବାଡ଼ି ଆଣିକି ଦିଅ।
ଫୁଲ ଦେଖିବା ତ କେତେ ବଡ଼ ବଡ଼ ଫୁଲ, ଯାହାକି 20 ଟଙ୍କାରେ ମାତ୍ର ରହୁଛି ପ୍ରାଇସ୍। ମଉସା ନମସ୍କାର।
ନମସ୍କାର।
ମଉସା, କ'ଣ କ'ଣ ସବୁ ପନିପରିବା ରଖିଛନ୍ତି?
ବନ୍ଧା ଅଛି, କୁମା ଆଳୁ ଅଛି, କନ୍ଦମୂଳ ଅଛି, ଚେନି ଆଳୁ ଅଛି, ଫୁଲ ଅଛି, ସିମ, ଗାଜର, ବିଟ୍, କଲରା, ମଟର ଛୁଇଁ, ଧଣିଆ, ଯାହା ସବୁ ପ୍ରକାର ଅଛି ପନିପରିବା ଆଉ।
ସବୁ ପ୍ରକାର ନା? ଆଉ ଏଇଟା କ'ଣଟା?
ଏଇଟା ଆଜ୍ଞା ବକଲି ଫୁଲ।
ବ୍ରକଲି। ୟା ପ୍ରାଇସ୍ କେମିତି କ'ଣ ରହୁଛି?
ଏ ପିସ୍ଟା 30 ଟଙ୍କା, 40 ଟଙ୍କା ବିକ୍ରି ହଉଛି। ଆଉ ଡାଇବେଟିସ୍ ଲୋକ ସମସ୍ତେ ଖାଇପାରିବେ, ରୋଗୀ ସମସ୍ତେ ଖାଇପାରିବେ ଆଉ।
ସବୁ ଆଣନ୍ତି କୋଉଠୁ?
ବାଡ଼ ଚାଷ କରାହଉଛି।
ବାଡ଼ି ଚାଷ ଆପଣ କରୁଛନ୍ତି ନା ଲୋକ?
ନା, ନିଜେ ଚାଷ କରା।
ନିଜେ ଚାଷ କରିକି ଆଣିଛନ୍ତି ନା?
ବନ୍ଧା 20 ଟଙ୍କା ଗୋଟା, ସିମ 530।
ସିମ 530 ନା? ଆଚ୍ଛା। ମାଉସୀ, ଶାଗ କେତେ ଲେଖା? 3ଟା 20 ସବୁ। ସାଙ୍ଗମାନେ, ଆମ ମୟୂରଭଞ୍ଜର ଯେକୌଣସି ହାଟକୁ ଗଲେ ସେଠି କାଇ ପାଇବାଟା ସୁନିଶ୍ଚିତ। ସେମିତି କିଛି ଆମ ଏଇଠି ମାଉସୀ ବିକ୍ରି କରୁଥିଲେ କାଇ। ତ ଚାଲନ୍ତୁ ପଚାରିବା। ମାଉସୀ, କେତେ ଲେଖା କାଇ ସବୁ ରଖିଛନ୍ତି?
10 ଟଙ୍କା ବାବା।
ଟଙ୍କା। କୋଉଠୁ ଆଣିଛନ୍ତି, କୋଉଠୁ କାଇ?
ଆଣିଛେ ପାହାଡ଼ରେ।
ଏଇଗୁଡ଼ା କ'ଣ ଖାସ କରି?
ଏଇଟା ଖଟା ଫଳ।
ଖଟା ଫଳ।
ଟକ ଭେଣ୍ଡି।
ଟକ ଭେଣ୍ଡି। ଏଇଟା କେମିତି ଖାଆନ୍ତି?
ଛଡ଼େଇକି ରାନ୍ଧିକି ଖାଆନ୍ତି।
ଆପଣଙ୍କ ଏରିଆରେ ଆକୁ ସବୁ କ'ଣ କୁହନ୍ତି, କମେଣ୍ଟ ବକ୍ସରେ କମେଣ୍ଟଟା କରନ୍ତୁ। ମଉସା, ଏଗୁଡ଼ା କ'ଣ ଗା କ'ଣ କରନ୍ତି ଏଗୁଡ଼ା?
ଏଗୁଡ଼ା ହାଣ୍ଡିଆ।
ହାଣ୍ଡିଆ କେମିତି କରନ୍ତି?
ଏଇଟା ଏଇ ଚାଉଳ ସହିତ ଇଏ କରିକି କରନ୍ତି।
ଆପଣ ହାଣ୍ଡିଆ ପିଅନ୍ତି ନା ନାଇଁ?
ତାର ଆଗରୁ ପିଉଥିଲେ, ଏବେ ଆଉ ପିଉନି।
କେମିତି ଲାଗେ?
ଟିକେ ଟିକେ ନିଶା ନିଶା ଲାଗେ, ମଧୁରିଆ ବଢିଆ ଲାଗେ ଆଉ।
ଭଲ ଲାଗେ। ଟିକେ ପିଇଲା ପରେ ନିଶା ହେଇଯିବ?
ବେଶୀ ନିଶା ହବ।
ବେଶୀ ନିଶା ହବ ନା?
ଭାତ ଯାହା ଖାଇବ ଏଇଟା ସିଏ ଆଉ।
ନା, ଦେଶୀ କୋଲ୍ଡ ଡ୍ରିଙ୍କସ୍ ନା? ଆଚ୍ଛା। ତ ସାଙ୍ଗମାନେ, ଏଠି ଦେଖୁଥିବେ ମାଉସୀ ଜଣଙ୍କ ଚୂନ ବିକ୍ରି କରୁଛନ୍ତି। ମାଉସୀ, ଏଇଟା କି ଶାମୁକା ଏଟା? ଶାମୁକା। ଶାମୁକା ଏଟାକୁ କ'ଣ ଗୁଣ୍ଡ କରିକି ଚୂନ କରନ୍ତି ନା? ଆଚ୍ଛା। ଭାଗ କେତେ ରଖିଛନ୍ତି ସବୁ? ଏଇଟା ଆଣନ୍ତି କୋଉଠୁ ଏଗୁଡ଼ା?
ନଦୀର।
ସାଇଡ୍ରେ ଏଠି ଗୋଟେ ଭାଇ ଜଣକ ରଖିଛନ୍ତି ମାଟି ହାଣ୍ଡି। ଆଉ ମଉସା, କୋଉଠୁ ଆଣିଛନ୍ତି ହାଣ୍ଡି ସବୁ? ଆଚ୍ଛା, କେମିତି କ'ଣ ପ୍ରାଇସ୍ ରଖିଛନ୍ତି?
ହାଣ୍ଡି 150 ଟଙ୍କା, 150, 200, 180।
ନିଜେ ତିଆରି କରିଛନ୍ତି? ଆଚ୍ଛା, ଘରେ ହିଁ ନିଜେ କରନ୍ତି। ଆଉ ସବୁ କ'ଣ କ'ଣ ତିଆରି କରନ୍ତି? ମଟନ ହାଣ୍ଡିଟା ଦେଖେଇବେ ଟିକେ। ମଟନ ହାଣ୍ଡି। ଆଚ୍ଛା, ଏଇଟା କେମିତି କ'ଣ ପ୍ରାଇସ୍ ରହିଛି?
200 ଟଙ୍କା।
200 ଟଙ୍କା ନା? ଏଟା ନେଇକି ପୁଣି କେମିତି ରୋଷେଇ କରିବ ନା ନବ ନେଇକି ସାଙ୍ଗେ ସାଙ୍ଗେ ରୋଷେଇ କରିବ?
ଧୋଇକି ରୋଷେଇ କରିବେ।
ଧୋଇକି ରୋଷେଇ କରିଦେବେ। ଆଚ୍ଛା।
ନା, ବହୁତ ମୋଟା ଇଏ, 5 କିଲୋ ଓଜନ।
5 କିଲୋ ଓଜନ, ବାପାରେ!
ଗୋଟେ ନେଲେ ମିନିମମ୍ 5 ବର୍ଷ ଯିବ।
ଢାଙ୍କୁଣୀ ଏକା ମିଶେଇକି କେତେ ରହୁଛି? 200 ଟଙ୍କା?
200 ଟଙ୍କା।
ଆଚ୍ଛା, ସାଙ୍ଗମାନେ, ଯେଉଁମାନେ ମଟନ୍ ଲଭର ଆଉ ସେମାନେ ମାଟି ହାଣ୍ଡିରେ ଖାସ କରି ମଟନ୍ ତିଆରି କରିବା ପାଇଁ ଚାହୁଁଥିବେ, ତ ଭାଇଙ୍କ ପାଖକୁ ଆସନ୍ତୁ, ଚୁଲି ନିଅନ୍ତୁ, ଚୁଲିରେ ପୁଣି ମାଟି ହାଣ୍ଡି ମଟନ୍ ବନେଇକି ଖାଆନ୍ତୁ। ମାନେ ଏଇଟା ହେଲା ଉଦଳାର ପନିପରିବା ହାଟ। ତ ତା ସାଇଡ୍ରେ ଆପଣମାନେ ପାଇଯିବେ ଉଦଳା ମାଛ ମାର୍କେଟ। କି କି ମାଛ ରଖିଛନ୍ତି?
ଆଙ୍ଗି ଅଛି, ଦେଶୀ ସୁବର୍ଣ୍ଣକା ଇଲିଶି ଅଛି, ସାପୁଆ ଅଛି, ବାଜରା ଅଛି, ପାଣିଆଖିଆ ଅଛି, ଶିଳା ଅଛି, ଖଣ୍ଡା ମନ ପିସ୍ ଅଛି, ଆଉ ଉଳିଆରି ଅଛି, ଗୁଜି କଡ଼ମା ଅଛି।
ସବୁ ସମୁଦ୍ରୀ ମାଛ?
ସମୁଦ୍ର ସବୁ।
ସବୁ କୋଉଠୁ ଆଣିଛନ୍ତି?
ଏଇଆ କଷାପଳ।
କଷାପଳରୁ ନା? ଆଚ୍ଛା, ଦେଖିବା ତ ସବୁ କିଛି ସମୁଦ୍ରୀ ମାଛ ଆପଣମାନେ ଏଠି ପାଇଯିବେ ଆମ ଉଦଳା ହାଟରେ। ଆପଣ ଏଠି ସବୁଦିନ ବସନ୍ତି ନା ଖାଲି ହାଟ ବାରରେ ବସନ୍ତି?
ନା, ଆମର ବୁଧବାର ହାଟ ଦିନ, ରବିବାର।
ଆଚ୍ଛା, 3 ଦିନ ବସନ୍ତି ନା? ଏଗୁଡ଼ା କି ମାଛ ପୁଣି?
ସେଟା ଗଡ଼ିଶ।
ଗଡ଼ି, ଛୋଟିଆ ଗଡ଼ିଶ।
ଓଡ଼ିଆ ବାଣ।
ତ ଦେଖିବେ ତ ଦେଶୀ ଛୋଟିଆ ଗଡ଼ିଶ। ତ ସାଙ୍ଗମାନେ, ଏମିତି କିଛି ଅଛି ଆମ ଉଦଳା ମାଛ ମାର୍କେଟ, ଦେଖିପାରୁଥିବେ। ତ ସାଙ୍ଗମାନେ, ଏବେ ଆସି ଆମେ ପହଞ୍ଚି ଯାଇଛୁ ଉଦଳା ଶୁଖୁଆ ହାଟରେ। ତ ଚାଲନ୍ତୁ ଭାଇଙ୍କୁ ପଚାରିବା ଶୁଖୁଆ ପ୍ରାଇସ୍ କେମିତି କ'ଣ ଅଛି ଆମ ଉଦଳା ହାଟ।
ଶୁଖୁଆ ଦେଖନ୍ତୁ, ଟଲର ଶୁଖୁଆ ଚିରା ହେଇକି ଟଲର ଭିତରୁ ଶୁଖା ହେଇକି ଆସୁଛି।
ପୁରା ଶୁଖା ହେଇକି ଆସୁଛି? ସବୁ ଆଣୁଛନ୍ତି କୋଉଠି ଏଗୁଡ଼ା?
ପୁରା ଶୁଖା ହେଇକି। ବାରିକପୁର।
ବାରିକପୁର।
ବାରିକପୁର ହାଟରୁ।
ଆଚ୍ଛା।
ସବୁ ଠିକିରି ଶିଳା ଉଳିଆରି। ଇଏ ହେଲା 180 ଟଙ୍କା ଲେଖା, ଇଏ ହେଲା 200 ଟଙ୍କା ଲେଖା କିଲୋ, ଇଏ ହେଲା 200 ଆଜ୍ଞା, ଇଏ ହେଲା 300 ଟଙ୍କା ଲେଖା। ଟଲର ଶୁଖୁଆ ମାନେ ଟଲର ଉପରେ, ଟଲର ଭିତରେ ଶୁଖା ହେଇକିରି ଫ୍ରେଶ ହେଇକି ଆସୁଛି। ଇଏ ହେଲା ଚିମିନି, ଇଏ ଟିକେ କମ ଦାମରେ ଆସିବ।
କମ ଦାମରେ ନା?
ହଁ, 100 ଟଙ୍କା ଲେଖା କେଜି ଆସୁଛି।
ଆଚ୍ଛା, ସବୁ ସମୁଦ୍ର ଶୁଖୁଆ ରଖୁଛନ୍ତି?
ସମୁଦ୍ର।
ଦେଶୀ ନାହିଁ ଟୋଟାଲି?
ଦେଶୀ ନାଇଁ, ଅଛି, କରାଣ୍ଡି ଅଛି।
ଆଚ୍ଛା, ସେପଟେ ରଖୁଛନ୍ତି ନା? ଏଗୁଡ଼ା ସବୁ କ'ଣ କ'ଣ ରଖୁଛନ୍ତି?
କରାଣ୍ଡି ଅଛି। ଏଟା ହେଲା ଚିଙ୍ଗୁଡ଼ି, ବଡ଼ ଚିଙ୍ଗୁଡ଼ିଟା 300 ଟଙ୍କା ଲେଖା କେଜି। ଆପଣଙ୍କର ଫିସାରୁ ଆସୁଛି ଏଟା।
ଏଗୁଡ଼ା କେମିତି?
ସେଟା କରାଣ୍ଡି।
କରାଣ୍ଡି ଦେଶୀଟା ଏଇଟା ନା?
ଦେଶୀଟା।
ନା, ପ୍ରାଇସ୍ କେମିତି ରହୁଛି?
ୟା ଫ୍ରେଶ ରହୁଛି 300 ଟଙ୍କା କିଲୋ ଆଜ୍ଞା ରହୁଛି। ପୁରା ଦେଶୀଟା।
300 ଟଙ୍କା କିଲୋ ନା?
ଏଟା ସମୁଦ୍ର ମିଳନି ଆଜ୍ଞା। କରାଣ୍ଡି, ଚେଙ୍ଗ, ତୁଡ଼ି ସବୁ ଅଛନ୍ତି ଆ ଦେହରେ।
ଏଗୁଡ଼ା ଛୋଟ ଚିଙ୍ଗୁଡ଼ି ନା?
ଆଜ୍ଞା, ଛୋଟ ଗଗୁଆ।
ଦେଖିବା ତ ଛୋଟ ଛୋଟ ଚିଙ୍ଗୁଡ଼ି ସବୁ।
ହଁ।
ଏଗୁଡ଼ା ହେଲା ଇଲିଶି।
ଇଏ ହେଲେ ଇଲିଶି।
ୟା ପ୍ରାଇସ୍ କେତେ ରହିଛି?
ୟା ପ୍ରାଇସ୍ ରହିଛି 600 ଟଙ୍କା ଆଜ୍ଞା।
600 ଟଙ୍କା ଲେଖା। ଆଚ୍ଛା, ତ 600 ଟଙ୍କାରେ ଇଲିଶି ଆପଣମାନେ ଦେଖିପାରୁଥିବେ।
ଚିରା ହେଇଛି, ଇଏ ହେଇଛି।
ସବୁ ଲୁଣ ଭର୍ତ୍ତି ହେଇକି ଅଛି ନା?
ହଁ, ନହେଲେ ଖରାପ ହେଇଯିବ ସାର୍।
ହଁ, ତ ଏମିତି କିଛି ଆପଣମାନେ ଦେଖିପାରୁଥିବେ ଶୁଖୁଆ ପ୍ରାଇସ୍ ଅଛି ଆମ ଉଦଳା ହାଟରେ। ତ ଚାଲନ୍ତୁ ଏବେ ଆଉ ଗୋଟେ ଭାଇଙ୍କୁ ପଚାରିବା। ଭାଇ, କୋଉ କୋଉ ଶୁଖୁଆ ସବୁ ରଖିଛନ୍ତି?
ମାନେ ଏଟା ଆପଣଙ୍କର ଦେଶୀର ହବ କରାଣ୍ଡି ଶୁଖୁଆ। ତାପରେ ପୁଣି ସମୁଦ୍ରରେ ହେଲେ ଏଟା ଠିକରି ଶିଳା ହବ। ଇଏ ହେଲା ଚିଙ୍ଗୁଡ଼ି ହବ।
ସମୁଦ୍ର ଚିଙ୍ଗୁଡ଼ି।
ଏଟା ସମୁଦ୍ର ଚିଙ୍ଗୁଡ଼ି।
ଆଚ୍ଛା, ଏଇଗୁଡ଼ା?
ଏଟା ହେଲା ଆପଣଙ୍କର ଗଗୁଆ ହବ, ଛୋଟଟା ହବ। ଏଟା ହେଲା ମହୁରାଳି ଦେଶୀ।
ମହୁରାଳି ଦେଶୀ ନା?
ଦେଶୀ ହବ।
ଆଉ କ'ଣ କ'ଣ ରଖିଛନ୍ତି?
ଏଟା ବି ହବ ଗୋଟେ ମୀନ ହବ, ଦେଶୀର ହବ।
ମୀନ, ଆଉ?
ଏଇଟା ହେଲା ଆପଣଙ୍କର ଏକ ନମ୍ବର ଗଗୁଆର ହବ, ଏକ ନମ୍ବରଟା ବାଲି ନାହିଁ, ଏକ ନମ୍ବର ଜିନିଷ ପାଇବେ। ଏଟା ଭଲ ସମୁଦ୍ରରେ ହବ।
ଆପଣ କୋଉଠୁ ଆଣୁଛନ୍ତି ଶୁଖୁଆ?
ଏଇଟା ଆମର ତ ବାରିକପୁର ଲାଇନର ସେପଟୁ।
ବାରିକପୁର ନା? ସବୁ ହାଟ ବାରି ଆସନ୍ତି?
ହଁ।
ଆଉ ଏମିତି ଯଦି ହାଟ ଯଦି ନଥିବ ବି ବସନ୍ତି ନା ବସନ୍ତିନି? ଥାନ୍ତି।
ଥିଲେ ବି ଖୋଲାଯାଏ।
ଆଚ୍ଛା, ତ ଏମିତି କିଛି ଅଛି ଆମ ଶୁଖୁଆ ପ୍ରାଇସ୍। କି ଶୁଖୁଆ ନବ? ନବନି? ହଉ। ମାଉସୀ, ଆପଣ କ'ଣ ନେଲେ?
ସେ ଶୁଖୁଆ ନେଇତେ ଆସେ, ଟିକେ ଛୋଟ ମୋଟ ବେପାର କରିବା ଆଉ।
ଆପଣ ବି ନିଜେ ନେଇ ବେପାର କରିବେ ଏଇଠୁ? ଆପଣ ପୁଣି ନେଇ କୋଉଠି ବିକ୍ରି କରିବେ?
ଏଇ ହାଟ, ଗାଁ ଗାଁ ଯାଇକି ବିକ୍ରି କରେ।
ହେଲା, ଆଉ ଶୁଖୁଆ କିଣି ସାରିଲେଣି ନା ନାଇଁ?
ଏ କିଣିନି, କିଣିବି।
ଏବେ କିଣିବେ ନା? ହଉ, କିଣନ୍ତୁ ଆଉ।
ମଉସାଙ୍କ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା, ଆଉ କେହି କିଛି ବୁଝାମଣା କରୁନାହାନ୍ତି। ଗୋଟେ ପୁଅ 30-35 ବର୍ଷ ପୁଅ କଟିଗଲା, ଆଉ ଗୋଟେ ପୁଅ ତା ଫ୍ୟାମିଲି ନେଇକି ରହିଲା, ତ ମୁଁ ଚଳିବି କେମିତି?
ସେଇପାଇଁ ନିଜେ ଶୁଖୁଆ ନେଇକି ବେପାର କରି ରହୁଛନ୍ତି ନା? ଆଚ୍ଛା, ହେଲା ଆଉ ଯାଉ ମାଉସୀ।
ଆମ ଘର ହଉଛି କୁଡ଼ାଡ଼ିଆ ତଳ ପଡ଼ିଆ।
ଗୋଟେ ପୋଡ଼ାଡ଼ିଆ ତଳା ପଡ଼ିଆ ନା? ହଉ, ତ ଆପଣ ତ ଦେଖିଲେ ଆମ ଉଦଳା ହାଟରେ ଶୁଖୁଆ ପ୍ରାଇସ୍ କେମିତି କ'ଣ ଅଛି। ତ ଚାଲନ୍ତୁ ଆଗକୁ ଯିବା, ଆଗରେ ଆଉ ସବୁ କ'ଣ କ'ଣ ଅଛି ଦେଖିବା ଚାଲନ୍ତୁ। ମଉସା, କ'ଣ କ'ଣ ରଖିଛନ୍ତି? ସବୁ ଭାଗରେ ଏଗୁଡ଼ା କେତେ ଲେଖା ଭାଗ? 10 ଟଙ୍କା ଲେଖା ସବୁ ଭାଗ, 10 ଟଙ୍କା ନା? ତ ଦେଖିବା ତ ମଉସା ଏଠି ସବୁ ଭାଗ କରି ରଖିଛନ୍ତି। ଶୁଖିଲା ଲଙ୍କା, ପିଆଜ, ରସୁଣ, ଅଦା, ଏଗୁଡ଼ା ସବୁ 20 ଟଙ୍କା ଲେଖା ରହିଛି। ଡାଲି ଏମିତି ସବୁ ରହିଛି। ଆଉ ହାଟ ଭିତରେ ମଉସା ସବୁଦିନ ସବୁ ହାଟ ବାରି ଆସନ୍ତି? ଏଇଠି ବସନ୍ତି। ସବୁ ହାଟ ବାରି ଆସିଲେ ଏଇଠି ପାଇବେ ଆପଣଙ୍କୁ ନା? ଆଚ୍ଛା, ମାନେ ହାଟ ଭିତରେ ଗୋଟେ ଟିଫିନ ଦୋକାନ। ଆଉ ଏଇ କ'ଣ କ'ଣ ରଖିଛନ୍ତି? ମାଲପା, ଜିଲପି ଆଉ ଏଇଟା ଗୁଲଗୁଲା ନା? ଟଙ୍କାଟେ ଏଇଟା, ଟଙ୍କାରେ ଗୋଟେ। ଦେଖିବା ତ ଗୁଲଗୁଲା। ଆଉ ମାଲପା କେତେ ଲେଖା? 2.5 ଟଙ୍କା ଲେଖା ନା? ସବୁ ଘରୁ ବନେଇକି ଆଣିଛନ୍ତି? ଆଚ୍ଛା, ଆପଣ କ'ଣ ଆଣିଛନ୍ତି? ଝାଡ଼ୁ କେତେ କ'ଣ ରଖିଛନ୍ତି ଗୋଟେ ପିସ୍?
30 ଟଙ୍କା, 40 ଟଙ୍କା।
30 ଟଙ୍କା, 40 ଟଙ୍କା। ନିଜେ ବନେଇକି ଆଣିଛନ୍ତି? ଆଚ୍ଛା, କୋଉଠି ଆପଣଙ୍କ ଘର? ଉଦଳା ହିଁ ଘର। ନିଜେ ବନେଇକି ଆଣିକି ବିକ୍ରି କରୁଛନ୍ତି। ସବୁ ହାଟ ବାରି ଆସନ୍ତି? ସବୁ ହାଟ ବାରି ଏଇ ଝାଡ଼ୁ ନେଇକି ଆସନ୍ତି ନା ଆଉ କ'ଣ ଆଣିଛନ୍ତି? ଖାଲି ଏଇଗୁଡ଼ା ବି ଆପଣଙ୍କର? ଆଚ୍ଛା। ହାଟ ଭିତରେ ବୁଲୁଥିଲା ବେଳେ ଦେଖିବାକୁ ପାଇଥିଲେ ମଉସା ଏଠି ଜଣକ ତିଆରି କରୁଛନ୍ତି କାଠରେ ବିଭିନ୍ନ ପ୍ରକାର ଜିନିଷ। ଦେଖିବା ତ ମଉସା ଏଠି ଲାଇଭ୍ ଏନା କାଠରେ ସବୁ କିଛି ଜିନିଷ ତିଆରି କରୁଛନ୍ତି। ଖଟ ସବୁ ବନା ହେଇଛି, ଦଉଡ଼ି ଖଟ ନା? ଖଟ କେତେ ଟଙ୍କା ଲେଖା ରହୁଛି?
900, 800।
100, 1200 ଏମିତି।
ତ ସାଙ୍ଗମାନେ, ସେ ରାସ୍ତା ଆମେ ଭିତରକୁ ଏଣ୍ଟ୍ରି ମାରିଥିଲୁ, ଏଇପଟେ ଆମେ ଏଇନା ବାହାରିକି ପଳେଇ ଆସିଲୁ। ହାଟ ଭିତରେ ପ୍ରାୟତଃ ବେଶୀ ପରିବା ଦୋକାନ ଅଛି, ତା ସହିତ ଅଳ୍ପ କିଛି ଗ୍ରୋସରୀ ଦୋକାନ ଅଛି, ମାଛ ହାଟ ମଧ୍ୟ ତା ଭିତରେ ଅଛି, ଶୁଖୁଆ ହାଟ ମଧ୍ୟ ତା ଭିତରେ ଅଛି। ତ ସାଙ୍ଗମାନେ, ଏମିତି କିଛି ଥିଲା ଆମ ଉଦଳା ହାଟର ଭିଡ଼ିଓ। ଉଦଳା ହାଟରେ ମୁଁ ଗୋଟେ ଜିନିଷ ଦେଖିବାକୁ ପାଇଲି, ଏଠି ଆପଣମାନେ ପୁରାପୁରି ଫ୍ରେଶ୍ ବାଡ଼ିଆ ପନିପରିବା ପାଇବେ। ବାଡ଼ିଆ ପନିପରିବା ଆପଣମାନେ ସବୁଆଡ଼େ ଦେଖିବାକୁ ପାଇବେ। ଦେଖିବା ତ ସେପଟ ଟୋଟାଲଟା ବାଡ଼ିଆ ପନିପରିବା, ଏପଟେ ମଧ୍ୟ ଖାଲି ପନିପରିବା, ଭିତରେ ମଧ୍ୟ ଖାଲି ପନିପରିବା, ସବୁଆଡ଼େ ଖାଲି ପନିପରିବାରେ ଭର୍ତ୍ତି ହେଇକି ଅଛି ଆମ ଉଦଳା ହାଟ। ଆଉ ତ ସାଙ୍ଗମାନେ, ଉଦଳାରେ ଯେଉଁମାନେ ଦେଖୁଛନ୍ତି ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ସୋ ଦେଖା ହେବ ପୁଣି ଏକ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଟାଟା, ବାଏ।